ବନ୍ୟା ନିୟନ୍ତ୍ରଣ ପାଇଁ ବନ୍ଦ ହେଲା ହୀରାକୁଦର 8ଟି ଗେଟ୍। ଏବେ 26ଟି ଗେଟ୍ ଦେଇ ଜଳଭଣ୍ଡାରରୁ ବନ୍ୟା ଜଳ ନିଷ୍କାସିତ ହେଉଛି। ଇଏ ହେଉଛି ବର୍ତ୍ତମାନର ସବୁଠୁ ବଡ଼ ଖବର। ହୀରାକୁଦରୁ ଗେଟ୍ ବନ୍ଦ କରି ତଳି ଅଞ୍ଚଳରେ ବନ୍ୟା ନିୟନ୍ତ୍ରଣ କରାଯିବ। ଉପର ମୁଣ୍ଡରେ ବର୍ଷା ପରେ ଡ୍ୟାମ୍ରୁ ପର୍ଯ୍ୟାୟକ୍ରମେ 34ଟି ଗେଟ୍ ଖୋଲିଥିଲା। ଫଳରେ ମହାନଦୀରେ ବନ୍ୟା ସ୍ଥିତି ତିଆରି ହୋଇଛି। ନଦୀ ଅବବାହିକାରେ ମଧ୍ୟମ ଧରଣର ବନ୍ୟା ଆସିଛି। ସେହିଭଳି ମହାନଦୀ ପାଣି ମାଡ଼ିଯିବାରୁ ସମ୍ବଲପୁର ସହରର ବିଭିନ୍ନ ଅଞ୍ଚଳ ଜଳବନ୍ଦୀ ହୋଇଛି। ବିନାଖଣ୍ଡି, ଚେପ୍ଟିପୁଲିଆ, ଗୋବିନ୍ଦତଲା ଅଞ୍ଚଳରେ ଲୋକଙ୍କ ଘରେ ବନ୍ୟା ପାଣି ପଶିଛି। 2 ଦିନ ହେବ ଲୋକ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ପ୍ରଶାସନ ବିପନ୍ନଙ୍କୁ ସୁରକ୍ଷିତ ସ୍ଥାନାନ୍ତର କରିଛି। ଶ୍ରବଣ ପତି ଆମ ସମ୍ବଲପୁର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଦେବା ପାଇଁ। ଶ୍ରବଣ, ବର୍ତ୍ତମାନ 34ଟି ଗେଟ୍ ଦେଇ ପୂର୍ବରୁ ବନ୍ୟା ଜଳ ନିଷ୍କାସିତ ହେଉଥିଲା, କିନ୍ତୁ ଏବେ 8ଟି ଗେଟ୍କୁ ବନ୍ଦ କରି ଦିଆଯାଇଛି। ଏହା କେତେ ଜରୁରୀ ଥିଲା ଲୋକଙ୍କ ସୁରକ୍ଷା ପାଇଁ?
ନିଶ୍ଚିତ ରୂପେ ଦେଖନ୍ତୁ ପ୍ରବୀଣ, ବର୍ତ୍ତମାନ 34ଟି ଗେଟ୍ ଜାଗାରେ ବର୍ତ୍ତମାନ 34ଟି ଗେଟ୍ରୁ 8ଟି ଗେଟ୍ ବନ୍ଦ କରିଦିଆଯାଇଛି ଏବଂ ବର୍ତ୍ତମାନ 26ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ ହେବ। ଉପର ମୁଣ୍ଡରେ ଯେହେତୁ ବର୍ଷା କମିଯାଇଛି, କିନ୍ତୁ ଯେଉଁ ବନ୍ୟା ଜଳ କମିନି ଏପର୍ଯ୍ୟନ୍ତ, 7 ଲକ୍ଷ ପାଖାପାଖି ବନ୍ୟା ଜଳ ବର୍ତ୍ତମାନ ମଧ୍ୟ ଆସୁଛି। କିନ୍ତୁ ଏଇ ଯେଉଁ 8ଟି ଗେଟ୍ ଯେଉଁ ବନ୍ଦ କରିଦିଆଗଲା, ଯାହାଫଳରେ କି ସମ୍ବଲପୁର ଯେଉଁ ତଳି ଅଞ୍ଚଳ ଗୁଡ଼ିକ ରହିଛି, ବିନାଖଣ୍ଡି, ଚେପ୍ଟିପୁଲିଆ, ଏଇ ଅଞ୍ଚଳରୁ ପାଣି ଆଉ କିଛି ସମୟ ପରେ ବାହାରିଯିବ ଏବଂ ଲୋକମାନେ ତାଙ୍କ ଘରକୁ ପୁଣି ଫେରି ଆସିବେ। ଏବଂ ଅନ୍ୟପଟେ ଯଦି ଦେଖିବା, ତଳ ମୁଣ୍ଡକୁ ନଜର ରଖି ବର୍ତ୍ତମାନ ହୀରାକୁଦ ଜଳଭଣ୍ଡାର କର୍ତ୍ତୃପକ୍ଷ ଏଇ ଗେଟ୍ ଗୁଡ଼ିକୁ ବନ୍ଦ କରିଛନ୍ତି, କାରଣ ତଳ ମୁଣ୍ଡରେ ମଧ୍ୟ ବନ୍ୟା ସୃଷ୍ଟି ହେଇଯାଇଛି। ଯଦି କଣ୍ଟିନ୍ୟୁ ପାଣିଟି ଯିବ, ତାହେଲେ ଆଉ ଅବସ୍ଥା ସାଂଘାତିକ ହେଇଯିବ। ତେଣୁକରି ତାକୁ ଦୃଷ୍ଟିରେ ରଖି ବର୍ତ୍ତମାନ ହୀରାକୁଦ ଜଳଭଣ୍ଡାର କର୍ତ୍ତୃପକ୍ଷ 8ଟି ଗେଟ୍ ବନ୍ଦ କରିଦେଇଛନ୍ତି। ବର୍ତ୍ତମାନ 26ଟି ଗେଟ୍ ଖୋଲାଯାଇଛି ଏବଂ 26ଟି ଗେଟ୍ରୁ ପାଖାପାଖି 4.5 ଲକ୍ଷ କ୍ୟୁସେକ୍ ଜଳ ବର୍ତ୍ତମାନ ମହାନଦୀରେ ପ୍ରବାହ ହେଉଛି। ସମ୍ପୂର୍ଣ୍ଣ 8ଟି ଗେଟ୍ ବନ୍ଦ ହୋଇସାରିଛି ଏବଂ ଆଉ କିଛି ସମୟ ପରେ ପୁଣି ବୈଠକ ବସିବ ହୀରାକୁଦ ଜଳଭଣ୍ଡାର ଯନ୍ତ୍ରୀମାନଙ୍କ ମଧ୍ୟରେ ଏବଂ ତାପରେ ଛତିଶଗଡ଼ ଯନ୍ତ୍ରୀମାନଙ୍କ ସହିତ ଆଲୋଚନା କରାଯିବ ସେପଟେ ଅବସ୍ଥା କ'ଣ ରହିଛି।
ଶ୍ରବଣ, ବାରମ୍ବାର ଛତିଶଗଡ଼ ଗେଟ୍ ଖୋଲିବା ପାଇଁ ଚାପ ପ୍ରୟୋଗ କରି ଆସୁଥିଲା। ଏବେ କ'ଣ ଏଭଳି ସୂଚନା ରହୁଛି, ଉପର ମୁଣ୍ଡରେ ବର୍ଷା କମିଛି, ଯାହାଫଳରେ 8ଟି ଗେଟ୍କୁ ଏଠି ବନ୍ଦ କରି ଦିଆଯାଇଛି?
ନିଶ୍ଚିତ ଦେଖନ୍ତୁ, ଛତିଶଗଡ଼ ସବୁବେଳେ ମନମାନି କରି ଆସୁଛି ନା ସାରା ଓଡ଼ିଶାବାସୀ ଜାଣିଛନ୍ତି। ଖରା ମାସରେ ଗେଟ୍ ଖୋଲୁନି, ଓଡ଼ିଶାକୁ ବୁନ୍ଦା ବି ପାଣି ଦଉନି, କିନ୍ତୁ ବର୍ଷା ମାସ ଆସିଗଲେ ଚାପ ପକାଉଛି ଏବଂ ତାର ସମ୍ପୂର୍ଣ୍ଣ ଗେଟ୍ ଖୋଲି ଦଉଛି, ଯାହାଫଳରେ କି ଗେଟ୍ ଖୋଲିବା ସହ କୌଣସି ତଥ୍ୟ ଦଉନାହିଁ, ଯାହାଫଳରେ କି ହୀରାକୁଦ ଜଳଭଣ୍ଡାରର ଜଳ ପରିଚାଳନା ନିଶ୍ଚିତ ରୂପେ ଅସୁବିଧା ହେଉଛି, ଯାହା ପୂର୍ବରୁ ମୁଖ୍ୟ ଯନ୍ତ୍ରୀ କହିସାରିଛନ୍ତି। କିନ୍ତୁ ବର୍ତ୍ତମାନ ମଧ୍ୟ ଚାପ ରହିଛି ଯେ ହୀରାକୁଦର ଗେଟ୍ ଖୋଲାଯାଉ ବୋଲି। 34ଟା ସେମାନେ ଚାହୁଁଥିଲେ କି 45ରୁ 50ଟି ଗେଟ୍ ଖୋଲାଯାଉ, କିନ୍ତୁ ଯଦି 45ରୁ 50ଟି ଗେଟ୍ ଖୋଲି ଦିଆଯାଉଛି ହୀରାକୁଦ ଜଳଭଣ୍ଡାର, ତ ସମ୍ବଲପୁର ସମେତ
ତଳି ଅଞ୍ଚଳର ଲୋକଙ୍କ ପାଇଁ ଗୋଟେ ସାମାନ୍ୟ ଆଶ୍ୱସ୍ତି ବୋଲି କୁହାଯାଇପାରେ, ଯେତେବେଳେ 8ଟି ଗେଟ୍କୁ ବନ୍ଦ କରିଦିଆଯାଇଛି ଲୋକମାନଙ୍କର ସୁରକ୍ଷାକୁ ଦେଖି। ଅନେକ ଅନେକ ଧନ୍ୟବାଦ ଶ୍ରବଣ ଅଧିକ ସୂଚନା ପାଇଁ। ଶ୍ରବଣ ସିଧାସଳଖ ସମ୍ବଲପୁର ଆମ ସହିତ ଯୋଡ଼ି ହୋଇଥିଲେ।